ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର, ସଜାଗ ରହିଛି ପୋଲିସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ ବୁଥଗୁଡ଼ିକୁ ତାଲିକା ପ୍ରସ୍ତୁତ କରାଯାଇଛି। କଟକର ମୋଟ 5703ଟି ବୁଥର ତାଲିକା ପ୍ରସ୍ତୁତ ହୋଇଛି। କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ରହିଛି 838ଟି ବୁଥ୍। ଏଥିମଧ୍ୟରେ 438ଟି ସମ୍ବେଦନଶୀଳ ବୁଥ୍ ଏବଂ 400ଟି ଅଣସମ୍ବେଦନଶୀଳ ବୁଥ୍ ରହିଛି। ଗାଇଡଲାଇନ୍ ଉଲ୍ଲଂଘନ, ହିଂସା ଆଦି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ପଞ୍ଚାୟତ ଇଲେକ୍ସନ ପାଇଁ ଆମର ବିଭିନ୍ନ ସ୍ତରରେ ମିଟିଂ ହେଇସାରିଛି। ପଞ୍ଚାୟତ ଇଲେକ୍ସନ ଯେଉଁ ଅଞ୍ଚଳରେ ହେଉଛି, ଯେମିତି ଉଦାହରଣ ସ୍ୱରୂପ ଆପଣ ଚୌଦ୍ୱାର ହେଉ, ବାରଙ୍ଗ ହେଉ, ସଦର ହେଉ, 42 ମୌଜା ହେଉ, ଚାଉଳିଆଗଞ୍ଜ ହେଉ, ଏଇ ଯେଉଁ ଥାନା ଗୁଡ଼ିକରେ ଆମେ ଅଲରେଡ଼ି ଆପଣ ଦେଖିବେ ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରି ଯେଉଁ ପ୍ରୋଫିଲାକ୍ଟିକ୍ ମେଜର, ମଦ ଏଗେନଷ୍ଟରେ ହେଉ, ଆମର ଗଣ୍ଡଗୋଳ ଏଗେନଷ୍ଟରେ ହେଉ, ପୁରୁଣା କାହା ନାଁରେ କେସ୍ ଅଛି, ଏ ସବୁ ଜିନିଷ, ୱାରେଣ୍ଟ କାହାର ପେଣ୍ଡିଂ ଅଛି, ଏସବୁ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆମର ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ, ଯେମିତିକି ଏଇ ଯେଉଁ ଇଲେକ୍ସନ୍ ଟୁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ସୁରୁଖୁରୁରେ ହେବ। ସେଥିପାଇଁ ଯେଉଁ ବ୍ୟବସ୍ଥା ବା ପୋଲିସ ଆରେଞ୍ଜମେଣ୍ଟ କରିବା କଥା, ତାର ମାଷ୍ଟର ପ୍ଲାନ୍ ବି ତିଆରି ହେଇଛି। ଆମର ସେ ପେଟ୍ରୋଲିଂ ବ୍ୟବସ୍ଥା ହେଉ, ସେ ଇଲେକ୍ସନ୍ ଦିନର ବ୍ୟବସ୍ଥା ହେଉ, ବୁଥ୍ ଡିପ୍ଲୟମେଣ୍ଟ ହେଉ, ସେକ୍ଟରାଲ ଡିପ୍ଲୟମେଣ୍ଟ ହେଉ, ଏସବୁ ଆମେ କରିବୁ। ଆମର ଏକମାତ୍ର ଲକ୍ଷ୍ୟ ରହିବ ଅବାଧ ଆଉ ନିରପେକ୍ଷ ନିର୍ବାଚନ।